ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ, ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ ଦେବେ, ସେୟାର କରିବେ ଆଉ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଦେଖିପାରିବେ। କାହାଣୀର ନାଁ ହେଉଛି ମିତ୍ର ଲାଭ। ଚାଲନ୍ତୁ କାହାଣୀ ଶୁଣିବା। ଗୋଦାବରୀ ନାମକ ନଦୀ କୂଳରେ ମହାନ ଶିମିଳି ଗଛଟିଏ ଥିଲା। ଏହି ଗଛଟିରେ ନାନା ବିରଙ୍ଗର ପକ୍ଷୀମାନେ ଆସି ବସବାସ କରନ୍ତି। ଦିନେ ଅସ୍ତଚଳ ଚନ୍ଦ୍ର ନିଜର ଶିଖର ପ୍ରଦେଶକୁ ଆରୋହଣ କରନ୍ତି ଏବଂ ଉଦୟଚଳ ସୂର୍ଯ୍ୟଙ୍କର ଆଗମନ ପୂର୍ବକ ରାତ୍ରିର ଅବସାନ ଅନ୍ତେ ଲଘୁପତନ ନାମକ କାକଟିଏ ନିଦରୁ ଉଠି ଦେଖିଲା ଯେ ଶିକାରୀଟିଏ ହାତରେ ଫାଶ ଧରି ଯମ ପରି ଆଗମନ କରୁଛି। ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠି ଯଦି ଅଶୁଭର ସଂକେତ ଦେଖେ, ତାହେଲେ ସେହି ଦିନଟି ତା ପାଇଁ ଅଶୁଭ ବୋଲି ମନରେ ଚିନ୍ତା କରେ। ସେହିପରି କାକଟି ଯେତେବେଳେ ଦେଖିଲା ତାଙ୍କର ଯମରୂପୀ ଶିକାରୀଟି ହାତରେ ଫାଶ ଧରି ଆଗମନ କରୁଛି, ତେଣୁ ସେ ଭାବିଲା ଯେ ଏହା ହେଉଛି ଅଶୁଭର ସଂକେତ। ତା ମନରେ ସେ ଚିନ୍ତା କଲା। ଏହା ଭାବି ସେ ଅଶୁଭର ସଂକେତ ପାଇବା ଉଦ୍ଦେଶ୍ୟରେ ଶିକାରୀର ପଛେ ପଛେ ଆଗମନ କଲା। କୌଣସି ଏକ ଜନଶୂନ୍ୟ ଜଙ୍ଗଲ ମଧ୍ୟରେ ଶିକାରୀଟି କିଛି ଚାଉଳ ବିଞ୍ଚି ଜାଲ ଘେରାଇ ଆଢ଼ୁଆଳରେ ଲୁଚିଥିବାର କାକଟି ଦେଖିବାକୁ ପାଇଲା। ଏହି ସମୟରେ କପୋତ ଶ୍ରେଷ୍ଠ ଚିତ୍ରଗ୍ରୀବ ତାଙ୍କର ସାଥୀମାନଙ୍କୁ ଧରି ଆକାଶ ମାର୍ଗରେ ଗମନ କରୁଛନ୍ତି। କପୋତମାନେ ବିଶେଷତଃ ଚାଉଳ ପ୍ରିୟ। ସେମାନେ ଚାଉଳ ପ୍ରତି ଏତେ ଆସକ୍ତ ଯେ ସେମାନେ ଭାବି ପାରନ୍ତି ନାହିଁ କି ବିଚାର ବି କରିପାରନ୍ତି ନାହିଁ ଯେ ଏହା ଆମ ପାଇଁ ଶୁଭ କି ଅଶୁଭ। କିନ୍ତୁ ଏହି ସମୟରେ କପୋତ ଶ୍ରେଷ୍ଠ ଚିତ୍ରଗ୍ରୀବ ଏହାକୁ ଅଶୁଭର ସଂକେତ ବୋଲି ମନରେ ଚିନ୍ତା କରିପାରିଲେ, କାରଣ ଯେଉଁଠାରେ ଜନବସତି ବା ଜନକୋଳାହଳ ଥାଏ, ସେହିଠାରେ ଏହି ଚାଉଳ ବା ଏହି ଦାନାକୁ ଦେଖିବାକୁ ପାଇଥାନ୍ତି। ହେଲେ ଏହିଠାରେ ତ କେହି ବି ନାହାନ୍ତି। ଏହି ଘଞ୍ଚ ଅରଣ୍ୟ ଜନଶୂନ୍ୟ ଜାଗାରେ ଚାଉଳ କେଉଁଠାରୁ ଆସିବ? ଏହା ଭାବି ଚିତ୍ରଗ୍ରୀବ ଅଶୁଭ ସଂକେତ ମନରେ ଚିନ୍ତା କଲେ। କପୋତମାନଙ୍କ ନିମନ୍ତେ ବିଛାଯାଇଥିବା ଚାଉଳକୁ ଅନୁଧ୍ୟାନ କରି ଏବଂ କପୋତମାନଙ୍କ ମନର ଭାବନାକୁ ବିଚାର କରି କାକ ଚିନ୍ତା କରିଛି ଯେ କୌଣସି ଦ୍ରବ୍ୟ ପ୍ରତି ଲୋଭାସକ୍ତ ହେଲେ ମୃତ୍ୟୁ ହିଁ ଅନିବାର୍ଯ୍ୟ ହୋଇଥାଏ। ତେଣୁ କୌଣସି ଦ୍ରବ୍ୟ ପ୍ରତି ଲୋଭାସକ୍ତ ହେବା ଅନୁଚିତ। ଶୋକ ବା ଦୁଃଖର ହଜାରେ ହଜାରେ ସ୍ଥାନ ଏବଂ ଭୟର ଶହ ଶହ ସ୍ଥାନ ରହିଛି। ଏହା ମୂର୍ଖ ବ୍ୟକ୍ତିମାନଙ୍କୁ ବଶ କରିପାରେ, କିନ୍ତୁ ପଣ୍ଡିତ ବା ଜ୍ଞାନୀ ବ୍ୟକ୍ତିମାନଙ୍କୁ ନୁହେଁ। କୌଣସି ଦିନର ଭଲ ମନ୍ଦ ସେହି ଦିନର ବିଛଣାରୁ ଉଠୁ ଉଠୁ ହିଁ ଜଣାଯାଇଥାଏ। ଅତି ଲୋଭରୁ ହିଁ ମୃତ୍ୟୁ ହୋଇଥାଏ। କାହାଣୀଟି କିପରି ଲାଗିଲା, ନିଶ୍ଚୟ ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆଗାମୀ ଦିନରେ